ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ତପୁ। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ତପୁ। ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମର ଗୀତା, ଭାଗବତ, ରାମାୟଣ ଓ ଅନ୍ୟାନ୍ୟ ପୁରାଣ ବିଷୟରେ ସମସ୍ତେ ଜାଣିଛନ୍ତି। ଆମମାନଙ୍କ ମଧ୍ୟରୁ କିଛି ଲୋକ ଏଗୁଡ଼ିକୁ ପ୍ରତିଦିନ ପଢ଼ନ୍ତି, ଆଉ କିଛି ଲୋକ ଅଛନ୍ତି ଆ ବିଷୟରେ କିଛି ନା କିଛି ଜାଣିଛନ୍ତି। ପ୍ରାୟ ପ୍ରତି ଗାଁରେ ଭାଗବତ ଟୁଙ୍ଗୀ ଅଛି। ସେହି ଭାଗବତ ଟୁଙ୍ଗୀରେ ପ୍ରତିଦିନ ଭାଗବତ ପଢ଼ାଯାଏ ଏବଂ ଆଲୋଚନା କରାଯାଏ। ସେହିପରି ଆମ ଗାଁ, ଆମ ଘର ଆଗରେ ଗୋଟେ ଭାଗବତ ଟୁଙ୍ଗୀ ଅଛି। ସେଠି ପ୍ରତିଦିନ ଆମ ଗାଁର ବୃଦ୍ଧ ଓ ବୃଦ୍ଧାମାନେ ଭାଗବତ ପଢ଼ନ୍ତି ଏବଂ ଆଲୋଚନା କରନ୍ତି। ସେହି ସମୟରେ ସେହି ସ୍ଥାନଟି ପୁରା ଭକ୍ତିମୟ ଲାଗେ, ଆଉ କିଛି ସମୟ ସେଠି ବସିଗଲେ ମନରେ ଥିବା ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଆଜିର ଭିଡ଼ିଓରେ ଭାଗବତ ଟୁଙ୍ଗୀ ଆଡ଼େ ବୁଲିଯିବା। ସେଠି କେମିତି ଭାଗବତ ପଢ଼ାଯାଉଛି ଓ କ'ଣ ଆଲୋଚନା କରାହେଉଛି, ତା ବିଷୟରେ ଜାଣିବା। ଆସନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରି ପ୍ରେସ୍ କରିଦିଅନ୍ତୁ। ତ ଆଜି ତ ଟାଇମ୍ ହେଇଛି, ଏଇଠି ରହିଯିବା। ତ ରହୁଛେ, ଜୟ ଜଗନ୍ନାଥ,